ତପନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଶକ୍ତି ପରୀକ୍ଷା ପୂର୍ବରୁ ମହାରାଷ୍ଟ୍ର ବିଧାନସଭାରେ ଅଗ୍ନି ପରୀକ୍ଷା। ଆଜି ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ପଦ ପାଇଁ ହେଉଛି ନିର୍ବାଚନ। ବିଜେପି ବିଧାୟକ ରାହୁଲ ନିର୍ବେକର ବାଚସ୍ପତି ପଦ ପାଇଁ ଶନିବାର ଦିନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଉ ଏମଭିଏ ପ୍ରାର୍ଥୀ ଭାବରେ ଶିବସେନାର ରାଜନ ସାଲଭି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବଡ଼ କଥା ହେଲା, ଆସନ୍ତାକାଲି ସିନ୍ଦେ ସରକାର ଗୃହରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ। ତେଣୁ ତା ପୂର୍ବରୁ ହେବାକୁ ଥିବା ବାଚସ୍ପତି ଚୟନ ଉପରେ ଏବେ ସମସ୍ତଙ୍କ ନଜର ରହିଛି, କାରଣ ଏଥିରୁ ସ୍ପଷ୍ଟ ହୋଇଯିବ କାହା ପାଖରେ ଅଛନ୍ତି କେତେ ଜଣ ବିଧାୟକ। ଆଜି ଏବଂ ଆସନ୍ତାକାଲି ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଆଜି ବାଚସ୍ପତି ନିର୍ବାଚନ ଥିବାବେଳେ ଆସନ୍ତାକାଲି ସିନ୍ଦେ ସରକାର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ। ଏହାରି ଭିତରେ ସିନ୍ଦେ ଗୋଷ୍ଠୀର ବିଧାୟକ ମୁମ୍ବାଇ ଫେରିଛନ୍ତି। ବାଚସ୍ପତି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ନର୍ବେକର କୋଲାବ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି।
त्यांनी ती कधी मान्य केली नाही. ते कशाची वाट बघत होते हे आज आमच्या लक्षात आलं.
ଅନ୍ୟପକ୍ଷରେ ସାଲଭି ରତ୍ନଗିରି ଜିଲ୍ଲାର ରାଜପୁର ବିଧାୟକ ରହିଛନ୍ତି।
हे त्यांनी आधीच सांगितलं असतं तर कदाचित एकनाथरावांनी हे यापूर्वीच केलं असतं. आणि त्यामुळं राज्यपाल महोदयांनी ही मागणी मान्य केली याबद्दल त्यांचे आभार मानावेत. महाराष्ट्राला आणि देशाला राज्यपाल कसा आदर्श घालू शकतो हा एक आदर्श राज्यपाल महोदयांनी घातलेला आहे. आणि आता एक तरी राज्यपाल महोदयांना आपल्या मार्फत विनंती आहे की आम्ही पाठवलेली जी 12 नावं विधान परिषदेची आहेत ती देखील तात्काळ आम्ही पाठवल्याप्रमाणे मान्य करावी. आणि ते जर केलं तर राज्यपाल हे सगळ्यांशी समान वागले असा संदेश देण्याची ही शेवटची संधी आहे. मी आपल्या मार्फत त्यांना विनंती करतो.
त्यांनी राज्यपालांचे आभार मानले आहेत, मी नानाभाऊ पटोलेंचे आभार मानतो की त्यांच्यामुळे आम्हाला हा दिवस पाहायला मिळाला. माझे मित्रच आहेत आणि मित्राचं कर्तव्य काय असतं त्याच्याकरता ते जागले म्हणून त्यांचे आभार मानतो.
विधानसभेचे अध्यक्षपद रिक्त झाले असल्याने महाराष्ट्र विधानसभा नियमातील नियम 6 मधील तरतुदीस अनुसरून माननीय राज्यपालांनी दिनांक 1 जुलै 2022 रोजीच्या संदेशाद्वारे अध्यक्षपदाच्या निवडणुकीसाठी दिनांक 3 जुलै 2022 हा दिवस निश्चित केला आहे.
ते बालासाहेब ତେବେ ମହାରାଷ୍ଟ୍ର ବିଧାନସଭାର ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି।
त्या अनुषंगाने महाराष्ट्र विधानसभा नियमातील नियम 6
ସହିତ ଏକନାଥ ସିନ୍ଦେଙ୍କର ଯେଉଁ ମିଳିତ ସରକାର ଗଠନ କରାଯାଇଛି, ସେହି ଗୋଷ୍ଠୀ ଏବଂ ଆଉ ଗୋଟିଏ ପଟେ ଶିବସେନା ଗୋଷ୍ଠୀ ଭିତରେ ବର୍ତ୍ତମାନ ଜଣାପଡ଼ିବ ଯେ କାହା ସପକ୍ଷରେ କେତେ ବିଧାୟକଙ୍କ ରହିଛନ୍ତି। ବାଚସ୍ପତି ନିର୍ବାଚନ ପ୍ରକ୍ରିୟା ପାଇଁ ବର୍ତ୍ତମାନ ମହାରାଷ୍ଟ୍ର ବିଧାନସଭାରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ସିଧାସଳଖ ପ୍ରସାରଣ ଦେଖିପାରୁଛନ୍ତି ମହାରାଷ୍ଟ୍ର ବିଧାନସଭାରୁ, ଯେଉଁଠାରେ ବାଚସ୍ପତି ନିର୍ବାଚନ ପ୍ରକ୍ରିୟା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବାଚସ୍ପତି ଚୟନ କରାଯିବେ, ବାଚସ୍ପତି କାହାକୁ କରାଯିବ ସେ ନେଇକି ମଧ୍ୟ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସିନ୍ଦେ ଗୋଷ୍ଠୀ ଏବଂ ବିଜେପି ଗୋଷ୍ଠୀ ଏକତ୍ରିତ ଭାବରେ ସରକାର ଗଠନ କରିଛନ୍ତି ଏବଂ ବର୍ତ୍ତମାନ ଶିବସେନା ଗୋଷ୍ଠୀ ପକ୍ଷରୁ ମଧ୍ୟ ପ୍ରାର୍ଥୀ ଦିଆଯାଇଛି ଏବଂ ବିଜେପି ପକ୍ଷରୁ ମଧ୍ୟ ପ୍ରାର୍ଥୀ ଦିଆଯାଇଛି। ତେବେ ଏଠି ଗୋଟିଏ କଥା ଆମେ କହିପାରିବା ଯେ ଏଠି ଗୋଟିଏ କଥା ସାମ୍ନାକୁ ଆସିବ ଯେ ଆଗକୁ କାହା ସପକ୍ଷରେ କେତେ ବିଧାୟକ ରହିଛନ୍ତି।